ସଫଳ ହୋଇଛି ଅନଡକିଂ ପ୍ରକ୍ରିୟା। ପୃଥିବୀ ପୃଷ୍ଠକୁ ଫେରୁଛନ୍ତି ସୁନୀତା ୱିଲିୟମ୍ସ। ଦୀର୍ଘ 9 ମାସ ପରେ ମହାକାଶରୁ ଫେରୁଛନ୍ତି ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ 9 ମାସ ଧରି ଫସି ରହିଥିଲେ ଦୁଇ ବୈଜ୍ଞାନିକ। ପୁରା ପ୍ରକ୍ରିୟାକୁ ନାସା ପକ୍ଷରୁ ସିଧା ପ୍ରସାରଣ କରାଯାଉଛି। ସବୁକିଛି ଠିକ୍ ରହିଲେ ଆସନ୍ତାକାଲି ଭୋର 3:30ରେ ପୃଥିବୀ ପୃଷ୍ଠରେ ପହଞ୍ଚିବେ। ବୋଇଂ ଷ୍ଟାରଲାଇନରେ ଯାନ୍ତ୍ରିକ ତ୍ରୁଟି କାରଣରୁ ମହାକାଶରେ 9 ମାସ ହେବ ଫସି ରହିଥିଲେ ସୁନୀତା ଓ ତାଙ୍କର ସହଯୋଗୀ। ତାଙ୍କୁ ଫେରାଇ ଆଣିବାକୁ ନାସା ପକ୍ଷରୁ ସ୍ପେସ୍ଏକ୍ସର ଫାଲକନ୍ 9 ରକେଟକୁ ଗୁରୁବାର କେନେଡି ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କରାଯାଇଥିଲା। ତେବେ ପୃଥିବୀ ଅଭିମୁଖେ ସୁନୀତା ୱିଲିୟମ୍ସ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବା ଆଇଏସ୍ଏସ୍ରେ 9 ମାସରୁ ଅଧିକ ସମୟ ଧରି ଅଟକି ରହିଥିବା ସୁନୀତା ଓ ବୁଚ୍ ୱିଲମୋର ପୃଥିବୀ ପୃଷ୍ଠରେ ଅବତରଣ କରିବାକୁ ଯାଉଛନ୍ତି। ଏ ଖୁସିର ମୁହୂର୍ତ୍ତ କେବଳ ସୁନୀତା ଏବଂ ବୁଚ୍ ୱିଲମୋର ନାହିଁ, ସମସ୍ତଙ୍କ ପାଇଁ। ଆମେରିକୀୟ ମହାକାଶ ଗବେଷଣା କେନ୍ଦ୍ର ନାସା ପକ୍ଷରୁ ସେମାନଙ୍କର ପ୍ରତ୍ୟାବର୍ତ୍ତନ ସୂଚୀ ପ୍ରକାଶ କରାଯାଇଛି। ସୁନୀତା ଓ ବୁଚ୍ ମାର୍ଚ୍ଚ 18, 2025 ମଙ୍ଗଳବାର ସ୍ପେସ୍ଏକ୍ସର କ୍ରୁ ଡ୍ରାଗନ କ୍ୟାପସୁଲରେ ଆଇଏସ୍ଏସ୍ରୁ ବାହାରି ପୃଥିବୀକୁ ଯାତ୍ରା ଆରମ୍ଭ କରିବେ ଏବଂ ଏହି ମହାକାଶ ଯାନ ଆମେରିକୀୟ ସମୟ ରାତି ପ୍ରାୟ 1:05ରେ, ଭାରତୀୟ ସମୟ ମଙ୍ଗଳବାର ପୂର୍ବାହ୍ନ 10ଟା 35ରେ ଆଇଏସ୍ଏସ୍ରୁ ବାହାରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଇଦିନ ଅପରାହ୍ନ ପ୍ରାୟ 5ଟା 57ରେ, ଅର୍ଥାତ୍ ଭାରତୀୟ ସମୟ ବୁଧବାର ଭୋର 3ଟା 27ରେ ଫ୍ଲୋରିଡା ଉପକୂଳରେ ଅବତରଣ କରିବାର ଯୋଜନା ରହିଛି। ଆଜି ସକାଳ 10ଟା 45ରେ ଆରମ୍ଭ ହୋଇଛି ଅନଡକିଂ ପ୍ରକ୍ରିୟା। ପୂର୍ବରୁ ଡକିଂ ପ୍ରକ୍ରିୟା ଶେଷ ହୋଇଥିଲା। ନାସା ସମସ୍ତ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟାର ସିଧାସଳଖ ପ୍ରସାରଣ ଟିଭି, ଅଫିସିଆଲ ୱେବସାଇଟ୍ ଓ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରଣ କରିବ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍ ଛାଡ଼ି ପୃଥିବୀ ପୃଷ୍ଠକୁ ଫେରିବା ଆରମ୍ଭ କରିବ ମହାକାଶ ଯାନ, ଯାହାର ସିଧାସଳଖ ପ୍ରସାରଣ ଆପଣମାନେ ଦେଖିପାରିବେ ବିଭିନ୍ନ ୱେବସାଇଟ୍ରେ, ୟୁଟ୍ୟୁବରେ ମଧ୍ୟ। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ବେଳକୁ ଏହାର ସ୍ପିଡ୍ ଥିବ ଘଣ୍ଟା ପ୍ରତି 27,000 କିଲୋମିଟର। ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ଆରମ୍ଭ ହେବ ଅଗ୍ନି ପରୀକ୍ଷା। ଯଦି ଆଙ୍ଗେଲ ଚେଞ୍ଜ ହୁଏ, ତାହେଲେ କିଛି ବି ହେଇପାରେ। ବାୟୁ ସହିତ ଘର୍ଷଣ ହୋଇ ବାହାରୁ ଏହା ଏକ ଅଗ୍ନିପିଣ୍ଡୁଳା ପାଲଟିଯିବ। ଠିକ୍ ଆକାଶରୁ ଜଳନ୍ତା ଉଲ୍କାପିଣ୍ଡ ଖସିବା ଭଳି ଏହା ଦୃଶ୍ୟମାନ ହେବ। ଏହାର ପ୍ରତିକୂଳ ପ୍ରଭାବ ପଡ଼ିବ ଏହା ଭିତରେ ଥିବା ସୁନୀତା ଓ ଅନ୍ୟ ମହାକାଶଚାରୀଙ୍କ ଉପରେ। ଦୀର୍ଘ 9 ମାସ ପରେ ମହାକାଶରୁ ଫେରୁଛନ୍ତି 60 ବର୍ଷୀୟା ସୁନୀତାଙ୍କ ପାଇଁ ଏହା ସହଜ ହେବ ନାହିଁ। ବିଶେଷ କରି ଯେତେବେଳେ ମହାକାଶରୁ ଆସି ପୃଥିବୀରେ ପାଦ ଦେବେ, ମାଟିରେ ଚାଲିବା ତାଙ୍କ ପାଇଁ ମୁସ୍କିଲ ହେବ। ଉଭେଇ ଯାଇଥିବା ପାଦ ତଳର ମୋଟା ଚମଡ଼ା ତାହା ଉଭେଇ ଯାଇଥିବ ଏବଂ ହରାଇ ସାରିଥିବେ ମାଟିରେ ଚାଲିବାକୁ ଆବଶ୍ୟକୀୟ ବଳ ଓ ବାଲାନ୍ସ, ଯାହା ମାଟିରେ ଚାଲିବା ପାଇଁ ମଣିଷକୁ ଆବଶ୍ୟକ କରିଥାଏ। ଯେହେତୁ 9 ମାସ ଧରି ମହାକାଶରେ ରହିଲେଣି, ଗ୍ରାଭିଟି ରହିଛି, ଯାହାକୁ କୁହାଯାଏ ବେବି ଫିଟ୍ ସମସ୍ୟା। ଛୋଟ ପିଲାଟିଏ ଚାଲି ଶିଖିବା ଭଳି ସୁନୀତାଙ୍କୁ ମଧ୍ୟ କିଛି ସପ୍ତାହ ଚାଲିବା ଅଭ୍ୟାସ କରିବାକୁ ପଡ଼ିବ। ବଳ ଫେରି ପାଇବାକୁ 6 ସପ୍ତାହ ପାଇଁ ସ୍ୱତନ୍ତ୍ର ବ୍ୟାୟାମ, ଡାଏଟ୍ ସହିତ ରିହାବିଲିଟେସନ ପିରିୟଡ଼ କାଟିବାକୁ ପଡ଼ିବ, ଯାହାପରେ ସୁନୀତା ୱିଲିୟମ୍ସ ଫିଟ୍ ହୋଇ ଚାଲିବାକୁ ଆରମ୍ଭ କରିବେ, ସାଧାରଣ ଜୀବନଯାପନ କରିବେ ବୋଲି ଆଶା କରାଯିବ। କାରଣ 9 ମାସ ଧରି ମହାକାଶରେ ରହିବା, ଗ୍ରାଭିଟି ସଂସ୍ପର୍ଶରେ ଆସିବା ଇଏ ସୁନୀତାଙ୍କ ପାଇଁ ଟିକେ ମୁସ୍କିଲ ରହିବ। ସହଯୋଗୀ ବୁଚ୍ ୱିଲମୋରଙ୍କ ପାଇଁ ଟିକେ ମୁସ୍କିଲ ରହିବ ପୃଥିବୀରେ ପାଦ ଦେଲା ପରେ, କିନ୍ତୁ ସେଥିପାଇଁ ପୂର୍ବରୁ ମଧ୍ୟ ସବୁ ପ୍ରସ୍ତୁତି ହୋଇସାରିଛି। ସଫଳ ହୋଇଛି ଅନଡକିଂ ପ୍ରକ୍ରିୟା। ପୃଥିବୀ ପୃଷ୍ଠକୁ ଫେରୁଛନ୍ତି ସୁନୀତା ଓ ସହଯୋଗୀ। 9 ମାସ ପରେ ମହାକାଶରୁ ଫେରୁଛନ୍ତି ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ 9 ମାସ ଧରି ଫସି ରହିଥିଲେ, ଯାଇଥିଲେ ମାତ୍ର 8 ଦିନ ପାଇଁ। ପୁରା ପ୍ରକ୍ରିୟାକୁ ନାସା ପକ୍ଷରୁ ସିଧା ପ୍ରସାରଣ କରାଯାଉଛି। ସବୁ କିଛି ଠିକ୍ ରହିଲେ କାଲି ଭୋର 3:30ରେ ସେ ପୃଥିବୀରେ ପହଞ୍ଚିବେ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନିଲ ପ୍ରଧାନ ଯୋଡ଼ି ହେଉଛନ୍ତି, ଫାଉଣ୍ଡର ୟଙ୍ଗ ଟିଙ୍କର। ଅନିଲ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୁନିତା ୱିଲିୟମ୍ସ ଫେରିବେ, ସାଥିରେ ସହଯୋଗୀ ୱିଲମୋର ବୁଚ୍ ମଧ୍ୟ ଫେରିବେ। ଇଏ ସମସ୍ତଙ୍କ ପାଇଁ ବେଶ ଖୁସିର ସମୟ। କିନ୍ତୁ ଯେହେତୁ 9 ମାସ ଧରି ରହିସାରିଲେଣି ଏବଂ ତାପରେ ପୃଥିବୀ ପୃଷ୍ଠକୁ ଆସିଲା ବେଳକୁ ଟିକେ ଅସୁବିଧା ରହିବ, କିନ୍ତୁ ଯେତେବେଳେ ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କରିବେ ଅନିଲ, ସେ ସମୟ ବେଶ ମୁସ୍କିଲ ବା କ୍ରିଟିକାଲ ରହିବ ପୁରା କ୍ରିଉ ପାଇଁ, କାରଣ ଯଦି ଆଙ୍ଗେଲ ଏପଟ ସେପଟ ହେଉଛି, ଟିକେ ଇମ୍ବାଲାନ୍ସ ହେଉଛି, କିଛି ବି ହେଇଯାଇପାରେ।
ବିଲକୁଲ, ଏଇଟା ତ ଗୋଟେ ଖୁସିର ଖବର ବି ଅଛି, ଯେହେତୁ ଇଏ ଯେଉଁ ପ୍ରୋଜେକ୍ଟ ଆମେ ଦେଖୁଛେ, ଇଏ ପ୍ରୋଜେକ୍ଟ ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟଟା ଥିଲା, ଯେହେତୁ ଏଇଟା ଗୋଟେ ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ଟା। ତା ସହିତ ଯେଉଁ ସ୍ପେସ୍ ଟୁରିଜମ୍ ବିଷୟରେ ଆମେ ଯେଉଁ କଥା ହେଉଥିଲେ, ତା ଦେହରେ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ଟା ଥିଲା। ଯେହେତୁ ବୋଇଂକୁ ସବୁଠୁ ଆଗେ କଣ୍ଟ୍ରାକ୍ଟ ମିଳିଥିଲା ଆଉ ସିଏ କମ୍ପ୍ଲିଟ୍ କରିପାରିନଥିଲେ, କାହିଁକି ଯେଉଁ ଆଷ୍ଟ୍ରୋନଟ୍ ଅଛନ୍ତି 9 ମାସ ପାଇଁ ସେଠି ଫସି ଯାଇଥିଲେ। କିନ୍ତୁ ଏବେ ଯେବେ ସେ ଆସୁଛନ୍ତି ତଳକୁ, ଏଇଟା ବହୁତ ଖୁସିର ଖବର। ଆଉ ଯେତେବେଳେ ତଳକୁ ଆସନ୍ତି, ଆମେ ଗତ ଥରକ ଦେଖିଥିଲେ ଯେତେବେଳେ କଳ୍ପନା ଚାୱଲା ଆସିଥିଲେ, ସେଥରକ ବହୁତ ଚ୍ୟାଲେଞ୍ଜେସ୍ ଆସିଥିଲା, ଯାହା ଫଳରେ କି ଆଷ୍ଟ୍ରୋନଟ୍ସ ଯେଉଁ ଥିଲେ ସେ କିଲ୍ ହେଇଯାଇଥିଲେ। ସେଇ ସମୟରେ ଗୋଟେ ବହୁତ ଚ୍ୟାଲେଞ୍ଜିଂ ମୋମେଣ୍ଟ ଥାଏ, but at the same time ଏଇଟା ହ୍ୟୁମାନ୍ ରେସ୍କୁ ଆଗକୁ ନେଇକି ଯିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟା।
ଅନିଲ, ଯେତେବେଳେ ବାୟୁମଣ୍ଡଳକୁ ପ୍ରବେଶ କରିବ ଏ ସ୍ୱତନ୍ତ୍ର ଯାନଟି, ସେ ସମୟରେ ତାର ସ୍ପିଡ ନିୟନ୍ତ୍ରଣରେ ରହିବା ନିହାତି ଆବଶ୍ୟକ, କାରଣ ଗୋଟେ ନିର୍ଦ୍ଦିଷ୍ଟ ସ୍ପିଡରେ ଆସୁଥିବ, ବାୟୁମଣ୍ଡଳକୁ ଆସିଲା ପରେ ସ୍ପିଡ କମ୍ କରିବାକୁ ପଡ଼ିବ। ସ୍ପିଡ, ବାଲାନ୍ସ ଆଉ ଆଙ୍ଗେଲ, ଇଏ ସବୁର ଯଦି ସାମଞ୍ଜସ୍ୟ ନ ରହେ ତାହେଲେ କିଛି ଅଘଟଣ ଘଟିବାର ଆଶଙ୍କା ବି ରହୁଛି। ସେ ଦିଗରେ କ'ଣ କ'ଣ ଚ୍ୟାଲେଞ୍ଜେସର ସାମ୍ନା କରିବାକୁ ପଡ଼ିପାରେ?
ଯେତେବେଳେ ଆମେ ଗୋଟେ ସ୍ପେସ୍ ଫ୍ଲାଇଟ୍କୁ ଦେଖୁଛେ ଆସିଲା ବେଳେ, ଦେଖିଦିଅନ୍ତୁ ଯଦି ଡିସ୍କଭରି ମିଶନ ହଉ ନହେଲେ ଚ୍ୟାଲେଞ୍ଜର ମିଶନ ହଉ ନାସାର, ଯେତେବେଳେ ସେ ସେଟଲଟା ଭିତରକୁ ଏଣ୍ଟର କରେ, ଆପଣ ଦେଖିବେ ସେଟଲର ବି ଯେଉଁ ଆଉଟର କୋର୍ଟା ରହୁଛି ସେଇଟା ବ୍ଲାକ୍ କଲର୍ର ଗୋଟେ ଟାଇଲ୍ସ ଥାଏ। ସେ ବେସିକାଲି ଇନ୍ସୁଲେଟ୍ କରିଦିଏ ବାହାର ଆଟମୋସ୍ଫିୟରକୁ ଭିତର ଆଟମୋସ୍ଫିୟର ସାଙ୍ଗରେ, କାହିଁକି ଯେତେବେଳେ ସେ ଭିତରକୁ ଟ୍ରାନଜିସନ୍ କରେ ବହୁତ ବେଶୀ ଘର୍ଷଣ ହୁଏ, ଯାହାଫଳରେ କି ସେ ଗରମ ହେବାର ଚାନ୍ସେସ୍ ଥାଏ। ତ ଆ ଦେହରେ ଦୁଇଟା ଜିନିଷକୁ ଆପଣଙ୍କୁ ନିୟନ୍ତ୍ରଣ କରିବାକୁ ଥାଏ କି ବହୁତ ବେଶୀ ସ୍ପିଡ଼ରେ ବି ଯଦି ଆସୁଛି ତାକୁ କେମିତି ରିଡ୍ୟୁସ୍ କରିବେ, ଡିଆକ୍ସିଲରେଟ୍ କରିବାରେ ବି ଗୋଟେ ରେଟ୍ ହେବା ଦରକାର, ବାଲାନ୍ସ ତାକୁ ବନେଇବାର ଅଛି ଗୋଟେ ଡିଆକ୍ସିଲରେସନର, ଆଟ୍ the same time ବହୁତ ବେଶୀ ସ୍ପିଡ଼ ବି ନ ଧରିଦେଉ। ତ ଏଇ ଯେଉଁ ଦୁଇଟା ଜିନିଷ ଅଛି ତାକୁ କରିବା ବହୁତ ଇମ୍ପୋର୍ଟାଣ୍ଟ ଅଛି। And then at the same time ଯେଉଁ ଆଙ୍ଗେଲରେ ସେ ଭିତରକୁ ଆସୁଛି, ଯଦି ତା ଦେହରେ ବି ଯଦି କିଛି ଡିଫରେନ୍ସେସ୍ ହେଇଯିବ ତ ଅବଭିୟସଲି ଆପଣ ଦେଖିବେ ଯେମିତି ଆପଣ ଏରୋପ୍ଲେନ୍ରେ ବସୁଛନ୍ତି, ଗୋଟେ ଥର ଟର୍ବୁଲେନ୍ସ ହେଉଛି, ତ ଲ୍ୟାଣ୍ଡିଂ ବେଳେ ଦେଖିବେ କେବେ କେବେ ଫ୍ଲାଇଟ୍ ଯେଉଁ ଅଛି ଟିକେ ବଙ୍କା ହେଇଯାଇପାରୁଛି, ତ ସେ ଲ୍ୟାଣ୍ଡିଂରେ ବି ପ୍ରୋବ୍ଲେମ୍ ହୁଏ। ବଟ୍ ଏଇଟା ବହୁତ କ୍ରିଟିକାଲ ହେଇଯାଏ ଯେତେବେଳେ ଆମେ ବାହାରୁ ଭିତରକୁ ଆସୁଛୁ, ଯେହେତୁ ଯଦି ଆମେ ଦେଖିବା ISS ଆମର ପୃଥିବୀରୁ 420 କିଲୋମିଟର୍ସ ଉପରେ ଅଛି, 200 କିଲୋମିଟର ଉପରେ ଆମର ଲୋ ଅର୍ଥ ଅର୍ବିଟ୍ ଅଛି, ଆଉ ଇଏ ISSରୁ ତଳକୁ ଆସୁଛନ୍ତି ଆମର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ, ତ ଇଏ ଡିଷ୍ଟାନ୍ସଟା ବହୁତ ଦୂର ଅଛି। ଆଉ ଏଇ ଯେଉଁ ଡିଷ୍ଟାନ୍ସଟା ଯେତେବେଳେ ସେ ଡିସେଣ୍ଡ କରିବେ ଲୋ ଅର୍ଥ ଅର୍ବିଟ୍ରୁ ତଳକୁ, ସ୍ପିଡ଼ଟା ବହୁତ ଅଧିକ ହେଇଯାଏ, ଆଉ ସେ ଅଧିକ ସ୍ପିଡ଼ରୁ ଇଏ ଏତେ ସବୁ ଚ୍ୟାଲେଞ୍ଜେସ୍ ଆମ ସାମ୍ନାକୁ ଆସେ। ତ ଅବଭିୟସଲି କ୍ରିଟିକାଲ ଜିନିଷଟା ଅଛି, କିନ୍ତୁ ଆମେ ସମସ୍ତଙ୍କୁ ହୋପ୍ କରିବା କଥା କି ସେଫଲି ଆମର ଆଷ୍ଟ୍ରୋନଟ୍ସ ମାନେ ଲ୍ୟାଣ୍ଡ କରିଯାଆନ୍ତୁ ଅର୍ଥରେ।
ଅନିଲ, କିନ୍ତୁ ଆଉ ଏକ ସମସ୍ୟା ବି ରହିବ, ଯେହେତୁ 9 ମାସ ଧରି ରହିସାରିଲେଣି ମହାକାଶରେ, ମହାକାଶର ଗ୍ରାଭିଟି ସହିତ ମ୍ୟାନେଜ କରିସାରିଛନ୍ତି ସୁନିତା ୱିଲିୟମ୍ସ ଏବଂ 9 ମାସ ପରେ ପୃଥିବୀ ପୃଷ୍ଠକୁ ଆସୁଛନ୍ତି। ଅନେକ ମତ ଦେଉଛନ୍ତି କି ବେବି ଫିଟ୍ର ସମସ୍ୟା ଦେଖାଦେଇପାରେ, ଚାଲିବାରେ ସମସ୍ୟା ଦେଖାଦେଇପାରେ। ତାକୁ ନେଇକି ସ୍ୱତନ୍ତ୍ର ଡାଏଟ୍ର ବ୍ୟବସ୍ଥା କରାଯାଇଛି, ବ୍ୟାୟାମ, ଏକ୍ସରସାଇଜ ଏସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ସମସ୍ୟା ଗୁଡ଼ିକ କ'ଣ କ'ଣ ରହିପାରେ ଅନିଲ?
ସୋ ନର୍ମାଲି ଇଏ ଚ୍ୟାଲେଞ୍ଜେସ୍ ବହୁତ ନର୍ମାଲ ଚ୍ୟାଲେଞ୍ଜେସ୍, ଏଇଟା କିଛି ବହୁତ ଡିଫରେଣ୍ଟ ଚ୍ୟାଲେଞ୍ଜେସ୍ ନୁହଁ। ଆଗରୁ ଆମର ସବୁ ଯେତିକି ବି ସ୍ପେସ୍ ଫ୍ଲାଇଟ୍ସ ହେଇଛି ତା ଦେହରେ ଏଇ ସେମ୍ ଚ୍ୟାଲେଞ୍ଜେସ୍ ଆଗରୁ ଦେଖିବାକୁ ମିଳିଛି। ତ ଏଇଟା କିଛି ଗୋଟେ ନୂଆ ଚ୍ୟାଲେଞ୍ଜେସ୍ ନୁହଁ, ବଟ୍ ଚ୍ୟାଲେଞ୍ଜେସ୍ ଅବଭିୟସଲି ଯେତେବେଳେ ଆପଣ ଗୋଟେ ଥର ଜିରୋ ଗ୍ରାଭିଟିରୁ ଆସନ୍ତି ଅର୍ଥ ଗ୍ରାଭିଟି ଭିତରକୁ, ତ ଆପଣଙ୍କୁ ଅବଭିୟସଲି ଯେତେବେଳେ କମ୍ପ୍ଲିଟଲି ୱେଟଲେସନେସ୍ ଥିଲେ, ଏବେ ଆପଣଙ୍କର ୱେଟ୍ ଏକଦମ ସେ ଆପଣ ଗେନ୍ କରିବା ଷ୍ଟାର୍ଟ କରିବେ, ଆପଣଙ୍କୁ ୱେଟ୍ ଫିଲ୍ ହେବ ନିଜର। ତ ଅବଭିୟସଲି ସାଧାରଣତଃ ଆମ ଆପଣଙ୍କର ପୁରା ଯେତିକି ବି ନର୍ଭସ୍ ସିଷ୍ଟମ୍ ଅଛି, ବ୍ଲଡ଼ ସର୍କୁଲେସନ୍ ଅଛି, ଟୋଟାଲି ଟିକେ ଡିଫରେଣ୍ଟ ତରିକାରେ କାମ କରିବା ଷ୍ଟାର୍ଟ କରିବ। ଯେହେତୁ ଏ ଜଷ୍ଟ ଗୋଟେ ୱିକ୍ ଟାଇମ୍ର ଆଗରୁ ଗୋଟେ ଫ୍ଲାଇଟ୍ଟା ଥିଲା, ସୋ ଆଷ୍ଟ୍ରୋନଟ୍ସ ନିଜକୁ ପ୍ରିପେୟାର ତା ହିସାବରେ ହିଁ କରିଥିଲେ, କିନ୍ତୁ ଟ୍ରେନିଂ ବହୁତ ହି ଟଫ୍ ଥାଏ, ଯାହାଫଳରେ କି ଯେତେବେଳେ ଅନ୍ ଗ୍ରାଉଣ୍ଡ ଆମର ଆଷ୍ଟ୍ରୋନଟ୍ସ ଯାଆନ୍ତି, ସେମାନେ ବହୁତ ଭଲ କାମ କରନ୍ତି। 9 ମାସ ଧରି ସେମାନେ ରହିକି ଆସିଛନ୍ତି, ତଳକୁ ଆସିବେ ତ ଅବଭିୟସଲି ତାଙ୍କର ପୁଣି ଥରେ ତାଙ୍କୁ ରିକଭର କରିବାରେ ଟିକେ ଟାଇମ୍ ଲାଗେ। ଫର୍ଚୁନେଟଲି ଆମେ ଆଗରୁ 11ଟି ସ୍ପେସ୍ ଫ୍ଲାଇଟ୍ସ ହେଇସାରିଛି ଏଇଭଳିକା, ତ ତା ଦେହରୁ ଯେଉଁ ଲର୍ଣ୍ଣିଙ୍ଗସ୍ ଆସିଛି, ତା ଫଳରେ କି ଏବେ ଯେଉଁ ନୂଆ ଟେକ୍ନୋଲୋଜିସ୍ ଗୁଡ଼ା ଡେଭଲପ୍ ହେଇଛି ନ୍ୟୁଟ୍ରାଲାଇଜ୍ କରିବାକୁ, ବହୁତ ଭଲ ଟେକ୍ନୋଲୋଜିସ୍ ଗୁଡ଼ା ଏବେ ଜେନେରେଟ୍ ହେଇଛି। ତ ଆସି ସାରିଲା ପରେ ବି ଅବଭିୟସଲି ତାଙ୍କର ଗୋଟେ ନର୍ମାଲାଇଜ୍ କରିବାକୁ ଗୋଟେ ଟ୍ରେନିଂ ସିଡ୍ୟୁଲ୍ଟା ଗୋଟେ ଥାଏ, ଯାହାକୁ ସବୁ ଆଷ୍ଟ୍ରୋନଟ୍ସ ମାନଙ୍କୁ ନେବାକୁ ପଡ଼େ।
ନିହାତି ଧନ୍ୟବାଦ ଅନିଲ, ଆମ ସହିତ ଯୋଡ଼ି ହେଇଥିଲେ, ଫାଉଣ୍ଡର ୟଙ୍ଗ ଟିଙ୍କର, ଆଲୋଚନା କରୁଥିଲେ। ଆମେ ସମସ୍ତେ ପ୍ରାର୍ଥନା କରିବା କି ଯେତେବେଳେ ଅବତରଣର ପ୍ରକ୍ରିୟା ଆରମ୍ଭ ହେବ, ସେ ପ୍ରକ୍ରିୟା ବେଶ ସୁରକ୍ଷିତ ରହୁ, ସେଫ୍ ରହୁ ସମସ୍ତଙ୍କ ପାଇଁ ଏବଂ ସୁରକ୍ଷିତ ରୂପେ ପହଞ୍ଚନ୍ତୁ ପୃଥିବୀ ପୃଷ୍ଠରେ, ଏ ଆଶା ଏବଂ ପ୍ରାର୍ଥନା ସମସ୍ତଙ୍କର ରହିବ। ଧନ୍ୟବାଦ ଅନିଲ, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।